ଗରମ ପାଣିରେ ଲଙ୍କାଗୁଣ୍ଡ ଓ ଷଣ୍ଢୁଆସିରେ ସ୍ୱାମୀଙ୍କୁ ଆକ୍ରମଣ କରିଥିବା ସ୍ତ୍ରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ମୟୁରଭଞ୍ଜଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୟୁରଭଞ୍ଜର ଖୁଣ୍ଟା ଥାନା ଅଞ୍ଚଳର ଘଟଣା। ସ୍ୱାମୀ ରାମ ବସ୍ କଣ୍ଡକ୍ଟର ଭାବେ କାମ କରନ୍ତି। ଘରେ ସ୍ତ୍ରୀ ଓ 80 ବର୍ଷର ମା। ସ୍ତ୍ରୀ କହିଲେ, ସବୁଦିନ 500 ଟଙ୍କା ନଦେଲେ ମାଆକୁ ଖାଇବାକୁ ଦେବେ ନାହିଁ। ଗାଡ଼ିରେ ଭଲ ବେପାର ଓ ଚାନ୍ଦା ଭେଦ ପାଇଁ ସବୁଦିନ 500 ଟଙ୍କା ଦେବା ଅସମ୍ଭବ ହେଲା। 6/4/2022 ରାତି 8:30ରେ ଘରେ ପହଞ୍ଚି ଦେଖିଲେ ମା ଖାଇନାହାନ୍ତି। ସ୍ତ୍ରୀଙ୍କୁ ପଚାରିଲେ, ସ୍ତ୍ରୀ ରୋଷେଇ ପାଇଁ ଚୁଲିରେ ଗରମ ପାଣି ବସାଇଥିଲେ। ସେଥିରେ ଲଙ୍କାଗୁଣ୍ଡ ପକାଇ ସିଧା ଆଣି ସ୍ୱାମୀଙ୍କ ଉପରେ ଅଜାଡ଼ି ଦେଲେ। ଏହାପରେ ମନ ଶାନ୍ତି ହୋଇନଥିଲା, ଷଣ୍ଢୁଆସିରେ ଦେହ ସାରା ଫୋଡ଼ି ପକାଇ ରକ୍ତାକ୍ତ କରିଦେଲେ। ପୋଲିସ ଖବର ପାଇ ଆସି ଉଦ୍ଧାର କଲା। 108 ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାରେ ଚିକିତ୍ସା ହେଲେ, ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏସ୍ପିଙ୍କୁ ଜଣାଇଲେ ସମଦାଶା। ପୋଲିସ ତଦନ୍ତ ମଧ୍ୟ କଲେ, ମାତ୍ର ରାମ ବିଚାର ପୁରୁଷ ବୋଲି ଟଙ୍କା କଥାକୁ ପୋଲିସ ଧ୍ୟାନ ଦେଲେ ନାହିଁ। ସବୁଠାରୁ ହତାଶ ହୋଇ ପରିଶେଷରେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ଅନରେବୁଲ ହାଇକୋର୍ଟରେ ଏକ ମାମଲା ରୁଜୁ କଲେ। Case number CRLMP 779 of 2022। ଏହି ମାମଲାକୁ ବିଚାର କରି ଆଜି ଖଣ୍ଡପୀଠ ଏସ୍ପି ମୟୁରଭଞ୍ଜଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। Bureau report, Times News India, ସଚ୍ କି ଆୱାଜ।